କୋଭିଡ ସେଣ୍ଟରରେ ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କୋଭିଡ ସେଣ୍ଟରରେ ଲାଗିଲା ନିଆଁ। 7 ମୃତ, 30ରୁ ଅଧିକ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରାଜ୍ୟରେ 30,000 ଟପିଲା ରିକଭରି କେସ୍। ଗଞ୍ଜାମରେ ସୁଧୁରୁଛି ସ୍ଥିତି। ସୁସ୍ଥ ହାର 80%, ଗ୍ରାମାଞ୍ଚଳରେ 83% ଗ୍ରୀନ୍ ଜୋନ୍ରେ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କମାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଆଉ ଏକ ହଟସ୍ପଟ ପାଲଟୁଛି କଟକ ମାଲଗୋଦାମ ବେହେରା ସାହି। ଅଗଷ୍ଟ 12ରେ ରଷିଆ ଛାଡ଼ିବ ବିଶ୍ୱର ପ୍ରଥମ କୋଭିଡ ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କଠାରେ କରାଯିବ ପ୍ରୟୋଗ। Gamaleya Institute of Epidemiology and Microbiology ଏବଂ ରଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଟିକା ପ୍ରସ୍ତୁତ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ପିଏମ୍ କିଷାନ ଟଙ୍କା। 8 କୋଟି 50 ହଜାର ଚାଷୀଙ୍କୁ ଦିଆଯିବ 17,000 କୋଟି। ଆଜି କୃଷି ଭିତ୍ତିଭୂମି ପାଣ୍ଠିର ଅର୍ଥ ଯୋଗାଣ ବ୍ୟବସ୍ଥାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ଆହୁରି ବର୍ଷିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ 13 ଯାଏ ଲଗାଣ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଆଡଭାଇଜରୀ। ଏବଂ ଆଜି କ୍ରାନ୍ତି ଦିବସ। ରାଜ୍ୟର 10 ଜଣ ସ୍ୱାଧୀନତା ସଂଗ୍ରାମୀ ପାଇବେ ରାଷ୍ଟ୍ରପତି ସମ୍ମାନ। ଅଛନ୍ତି ଯାଜପୁରର ଦୁଇ ସଂଗ୍ରାମୀ ନୀଳମଣି ସାମଲ ଏବଂ ଦଧିଚି ସାହୁ। ସଂଗ୍ରାମୀଙ୍କ ଘରକୁ ଯାଇ ଜିଲ୍ଲାପାଳ ପ୍ରଦାନ କରିବେ ସର୍ବୋଚ୍ଚ ସମ୍ମାନ।